ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ନିକଟସ୍ଥ କିନ୍ନାରଠାରେ ଆଜି ମଳ ଉପଚାର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଗଞ୍ଜାମ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସଚ୍ଚିଦାନନ୍ଦ ନାୟକ କରିଥିବା ବେଳେ ଆଧୁନିକ ଜ୍ଞାନକୌଶଳରେ ପରୀକ୍ଷାମୂଳକ ଭାବରେ ନିର୍ମିତ ହୋଇଥିବା 10,000 ଲିଟର ବିଶିଷ୍ଟ ଉକ୍ତ ଟ୍ୟାଙ୍କିରେ ମଳକୁ ବିନିଯୋଗ କରାଯାଇ ତାହାକୁ ଖତ ଉପଯୋଗୀ କରିବା ସହ ସେଥିରୁ ବାହାରିବା ପାଣିକୁ ପ୍ୟୁରିଫାଏ କରି ବିଭିନ୍ନ ଗଛମାନଙ୍କରେ ଦିଆଯିବ ବୋଲି ମଧ୍ୟ କହିଥିଲେ। ଏହାର ଚାରିପାର୍ଶ୍ୱରେ ବିଭିନ୍ନ ଔଷଧୀୟ ଗଛ ଲଗାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏକ ମିନି ପାର୍କ କରାଯିବ ବୋଲି କହିଛନ୍ତି ଶ୍ରୀ ନାୟକ। ଏହି କାର୍ଯ୍ୟକ୍ରମରେ କୋଦଳା ତହସିଲଦାର ସସ୍ମିତା ଶତପଥୀ, ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, କାଉନସିଲର ଭଗବାନ ପାଢ଼ୀ ପ୍ରମୁଖ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନାୟକଙ୍କୁ ସହଯୋଗ କରିଥିଲେ। କୋଦଳା ମେଡିକାଲ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ କିଭଳି ଲଟେରୀ କରି ଦିଆଯିବା ସହ କୋଦଳାରେ ଦୁଇଟି I love Kodala ଲେଖିବା ପାଇଁ ନିର୍ଦ୍ଦେଶ ଥିବାବେଳେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ହୋଇନଥିବା ବେଳେ ଏହାକୁ କିଭଳି ଜଲ୍ଦି କରାଯିବ ସେହି ଉପରେ ଆଲୋଚନା କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।